ଢେଙ୍କିକୋଟ: ସୁଭଦ୍ରା ଟଙ୍କା ନପାଇ ଫେରିଲେ ଶତାଧିକ ମହିଳା। ଢେଙ୍କିକୋଟ ସବ୍ ପୋଷ୍ଟ ଅଫିସରେ ଟଙ୍କା ନଥିବାରୁ ଆଜି ଶତାଧିକ ମହିଳା ସୁଭଦ୍ରା ଟଙ୍କା ଓ ପ୍ରଧାନମନ୍ତ୍ରୀ ଆବାସ ଟଙ୍କା ଉଠାଣ କରିନପାରି ଫେରି ଯାଇଛନ୍ତି। ବିଭାଗ ତରଫରୁ ଆବଶ୍ୟକ ଟଙ୍କା ସବ୍ ପୋଷ୍ଟ ଅଫିସକୁ ଯୋଗାଇ ଦେଇନଥିବା ସବ୍ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ରମାକାନ୍ତ ନାୟକଙ୍କଠାରୁ ସୂଚନା ମିଳିଛି। ଢେଙ୍କିକୋଟ ସବ୍ ପୋଷ୍ଟ ଅଫିସରେ ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଜିରୋ ଆକାଉଣ୍ଟରେ ଆସିଥିବାରୁ ହିତାଧିକାରୀଙ୍କ ଭିଡ଼ ରହୁଛି। ମାତ୍ର ସବ୍ ପୋଷ୍ଟ ଅଫିସରେ ଅର୍ଥ ନଥିବାରୁ ସେମାନେ ହଇରାଣ ହେଉଛନ୍ତି। ଏଣୁ ଉଚ୍ଚ ଅଧିକାରୀ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ଆବଶ୍ୟକ ଅର୍ଥ ଯୋଗାଇ ଦେବାକୁ ହିତାଧିକାରୀମାନେ ଦାବି କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।